ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିବେକ, welcome to our new vlogs। ତ ବର୍ତ୍ତମାନ ପାଇଁ ଦିନ ଆସିକି 10ଟା ବାଜିଲାଣି, 10ଟା ବାଜିଲାଣି। ତ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ ଥିବା ଆଳିର ରାଜବାଟୀରେ, ଯାହାକି ଗୋଟେ ବହୁତ ପୁରାତନ ଐତିହ୍ୟ ଜାଗା ଗୋଟେ। ତ ଚାଲନ୍ତୁ ଭିତରେ ବୁଲିକି ଦେଖିବା, ଭିତରେ ଗୋଟେ ଏକ୍ସପ୍ଲୋର କରିବା, କିଛି ପୁରୁଣା ଅନୁଭୂତି ଆଉ କିଛି ପୁରୁଣା ଜିନିଷ ସହିତ ପରିଚିତ ହେବା, କିଛି ପୁରୁଣାର ଫିଲିଙ୍ଗସ୍ ନେବା, ଦେଖିବା କ'ଣ ଅଛି ଭିତରେ। ଚାଲନ୍ତୁ ଏକ୍ସପ୍ଲୋର କରିବା। ଆପଣ ଆମ ସହିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମେ ଏଇଭଳିଆ ଭିଡ଼ିଓ ଯେତେ ବି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚିବ। ସୋ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଚାଲନ୍ତୁ ଯିବା, ବୁଲିବା, ଦେଖିବା। ନା, ଏଇଟା ଦୋଳର ଯୋଉ ଝୁଲଣ ନ, ଦୋଳ ପରେ ହୋଲିକୁ ହୁଏ, ଏଇଟା ସେଇଟା ନା। ହୋଲି ଯୋଉ ହୋଲିରେ ଯୋଉ ଭଗବାନ ଯୋଉ ଯାଆନ୍ତିନି ନା ଠାକୁର, ଠାକୁର ଯୋଉ ଯାଆନ୍ତିନି, ଏଇଟା ହଉଛି ସେଇଟା ହୋଲିର ପୁରୁଣା ଇଏ ଯାହା ରହୁଛନ୍ତି କଣ ନା।
ଶ୍ରୀକୃଷ୍ଣ।
ଏଟା ବହୁତ ପୁରୁଣା ଘର ନ? ତଳେ ଫାଙ୍କା ଅଛି ନା କଣ? ଏଟା କଣଟା? କଣ ଖାଲି ଗାଈ ବଳଦ ଗୁଡା। ବଢିଆ ଲାଗୁଛି ନା? ଫିର ସେ ନୂଆ ସବୁ କଲର ହେଇଛି।
ମୋ ପୁରା CCTV ଲାଗିଛି ନା? ହଁ, ସୁକୁନ। ସବୁ ରୁମ୍ ଲକ୍ ହେଇଛି ପ୍ରାୟ ନା। ଏଇଭଳିଆ ଖଣ୍ଡର ଅବସ୍ଥାରେ ପଡ଼ିଛି ଦେଖନ୍ତୁ।
ବେ ଏ ଘରେ ତ କିଛି ନାହିଁ, ଏମାନେ ଲକ୍ କରି ରଖିଛନ୍ତି କ'ଣ ପାଇଁ କେଜାଣେ ୟାର।
ଗୋଟେ ଘର ଥିଲା, ଭାଙ୍ଗି ଯାଇଛି। ଭଙ୍ଗା ଘର ଏମିତି ଇଟାରେ ଜଣେ ଥିଲା, ଭାଙ୍ଗି ଯାଇଛି।
ଯେତେବେଳେ ଆମେ ଏଠି ପୂର୍ବରୁ ଆସିଥିଲୁ, ଏ ସାଇଡ଼୍ରେ ଗୋଟେ ଘର ଥିଲା, କିନ୍ତୁ ଏବେ ସେ ଘରକୁ ରାଜାଙ୍କ ନିର୍ଦ୍ଦେଶରେ ଭାଙ୍ଗିକି ବର୍ତ୍ତମାନ ପୁରା ପଡ଼ିଆ ଭଳିଆ କରିଦେଇଛନ୍ତି। କିନ୍ତୁ ଭାଙ୍ଗି ଦେଇଛନ୍ତି, ଭଙ୍ଗା ଭଙ୍ଗି ଘର ସବୁ ଭାଙ୍ଗି ଦେଇଛନ୍ତି ଆଉ।
ଲୋକ ସବୁ ଯିବା ଆସିବା କରୁଛନ୍ତି।
ରାଜବାଟୀ ହେଉଛି ଭାରତର ଏକମାତ୍ର ରାଜମହଲ ଯାହାକି ନଦୀ କୂଳରେ ଅବସ୍ଥିତ। ରାଜା ଭଟ୍ଟରାଜ ଆନନ୍ଦ ବର୍ମନ ବହୁତ ଯୋଜନା ପରେ ଏହି ରାଜମହଲକୁ ନିର୍ମାଣ କରିଥିଲେ। ଏହାର ନିର୍ମାଣ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ସରିବାକୁ ପ୍ରାୟ 21 ବର୍ଷ ଟାଇମ୍ ନେଇଥିଲା। ତ ଚାଲ ବୁଲିକି ଟିକେ ଦେଖିବା ଭିତରେ କ'ଣ ସବୁ ଅଛି। ପୁରୁଣା ପମ୍ପ ନା, ପୁରୁଣା ପମ୍ପ, ପୁରୁଣା ଲଙ୍ଗଳ ପଡ଼ିଛି। ଲଙ୍ଗଳ ପୁରା ଲୁହାର, ପୁରା ଲୁହାର ଲଙ୍ଗଳ ଦେଖ, ଲୁହାର ଲଙ୍ଗଳ ପଡ଼ିଛି। ପମ୍ପ ପାଣି ଫାଣି ଉଠା ହୁଏ ବୋଧେ। ମନ୍ଦିର ଅଛି, ମନ୍ଦିର ସବୁ ଲକ୍ ଅଛି ନା। ଏଟା ଯଜ୍ଞ କୁଣ୍ଡ ନା?
ଯେତେବେଳେ ଆମେ ଏଠି ପୂର୍ବ ଥର ଆସିଥିଲୁ, ମାନେ ଲୋକମାନେ ଏଠି ପୁରା ଯେଉଁମାନେ ବୁଲିବା ପାଇଁ ଆସନ୍ତି ଏଠିକି, ପୁରା ମାନେ ଗାରାଗାରି କରିକି ମାନେ କାନ୍ଥର ସବୁ ଅବସ୍ଥା ରଖିନଥିଲେ, ମାନେ ଖାଲି ମାନେ ଇଟାରେ ଗାରେଇଥିଲେ ସବୁ। ତ ଫିର୍ ବି ଯାହା କଲର୍ ଫଲର୍ ହେଇଛି, ସାୟଦ ସେଥିପାଇଁ ବି ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ଭିତରକୁ ଯାଇପାରିଲୁନି, ଯାହାକି ଚାରିଆଡ଼େ ରାଜା CCTV camera ଲଗେଇକି ରଖିଛନ୍ତି।
ଭାଙ୍ଗି ଯାଇଛି, ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି, ପ୍ରାୟତଃ ବହୁତ କିଛି ଭାଙ୍ଗିଗଲାଣି। ରାଜାଙ୍କର ମେନ୍ ବିଲ୍ଡିଂଟା ସେଇଟା ନା, ଜଣା ପଡୁଛି।
ରାଜାଙ୍କ ପୁରୁଣା ଘର ଚଳକୁ ଦେଖ।
ଏଟା ଭିତରେ ତାଲା ପଡ଼ିଛି, ଏଟା ବଗିଚା ବୋଧେ, ବଗିଚା ଫଗିଚା ବୋଧେ।
ହଉଛି ରାଜାଙ୍କର ବଗିଚା।
ଏଟା ନଈ ପାଖକୁ ଯିବା ପାଇଁ ବାଟ ଅଛି, ଯୋଉ ଆମର ନଈ ଯୋଉ ନାହିଁ, ସେ ନଈ ଭିତରକୁ ଯିବା ପାଇଁ ବାଟ ଅଛି।
ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀ ଏହି ରାଜମହଲ ନିକଟରେ ପ୍ରବାହିତ ହେଉଛି। ଦୁଇଟି ନଦୀର ସଙ୍ଗମସ୍ଥଳ ଏଇଠି କହିଲେ କିଛି ଅତ୍ୟୁକ୍ତି ବି ହେବ ନାହିଁ। ପ୍ରାୟ 40 ଏକର ଜାଗାରେ ଏହି ରାଜମହଲଟି ଗଢ଼ି ଉଠିଛି। ଆମେ ଯାଇଥିଲୁ ଭିତରକୁ ବୁଲିବା ପାଇଁ ଯାଇଥିଲୁ, ଯାହାଫଳରେ କି ରାଜାଙ୍କର କ'ଣ ନିର୍ଦ୍ଦେଶ ଅଛି ତ ଆମେ ଜାଣିନୁ। ଯାହାକି କର୍ମଚାରୀମାନେ କହିଲେ କି ଭିତରକୁ ଛାଡ଼ୁନାହାନ୍ତି, ରାଜା ପୁରା ଟୋଟାଲ ଆଡ଼େ କ୍ୟାମେରା ଲଗେଇ ରଖିଛନ୍ତି, ସେମାନେ ମନା କରିଛନ୍ତି ଯେ ଭିତରକୁ ଯିବା ପାଇଁ, ପୁରା ରେଷ୍ଟ୍ରିକ୍ଟ ଅଛି ଭିତରକୁ ଯିବା ପାଇଁ। ତ ଆମେ ଭିତରକୁ ଯାଇପାରିଲୁନି, ଯାହା ଏଇ ବାହାରେ ବାହାରେ ଆମେ ବୁଲିକି ଟିକେ ମନ ଖୁସି କରି ଯିବା କଥା। ଆଉ ରହିଛି ଦୁର୍ଗା ମଣ୍ଡପ,
ଗୋଟେ ଠାକୁର
ଯାହା ଏଠି କର୍ମଚାରୀମାନେ ଯାହା କହୁଥିଲେ କି ଦୁର୍ଗା ପୂଜା ବେଳେ ଏଠି ଆଳିରେ ଆମର ଦୁର୍ଗା ପୂଜା ଏଠି ରାଜବାଟୀରେ ପ୍ରସିଦ୍ଧ। କାରଣ ଏଇ ଦୁର୍ଗା ପୂଜା ବେଳକୁ ସବୁ ରାଜ ପରିବାରର ସମସ୍ତ ସଦସ୍ୟମାନେ ଆସନ୍ତି, ଯାହାକି ମା ଦୁର୍ଗାଙ୍କ ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ରାଜବାଟୀର ରାଜବଗିଚା, ଯାହା ଏଠି କର୍ମଚାରୀମାନେ କହିଲେ କି ଏଇ ରାଜ ପରିବାରର ଥିଲା ଗୋଟେ ନିଜର ସର୍କସ ଗ୍ରୁପ। ତ ରାଜା ବ୍ରଜସୁନ୍ଦର ଦେବ ନିଜେ ଥିଲେ ସର୍କସର ରିଙ୍ଗ ମାଷ୍ଟର। ଯାହା ହଉ ଆସିଲୁ, ବୁଲାବୁଲି ଟିକେ ହେଲା, ପୁରୁଣା ଅନୁଭୂତି ସହିତ ଟିକେ ପରିଚିତ ହେଇ ପୁରୁଣା ଅନୁଭବ ନେଲୁ, କିଛି ପୁରୁଣା ସ୍ମୃତି ସହିତ ପରିଚିତ ହେଇ ବହୁତ ଖୁସି ଲାଗିଲା। କିନ୍ତୁ ବାକି ଭିତରକୁ ଛାଡ଼ିଲେନି, ବହୁତ ମାନେ ଆସିକି ପୁରା ମାନେ ଏତେ ଖରାରେ ଆସିକି ମାନେ ଭିତରକୁ ଛାଡ଼ିଲେନି, ଯେଭଳି ଲାଗୁଥିବ ଆପଣମାନେ ବୁଝିପାରୁଥିବେ ଭଲସେ। ତ ଆସିକି ଏବେ ପହଞ୍ଚିଲୁ ଆମେ ଗଡ଼ଗଡ଼ି ଘାଟରେ, ଗଡ଼ଗଡ଼ି ପୋଲ ଉପରେ ବର୍ତ୍ତମାନ ପାଇଁ ଠିଆ ହେଇଛୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯିବା ରାଜବାଟୀ ଆଡ଼କୁ। ଭିଉଟା ସିରିୟସଲି ଆମେଜିଂ ଲାଗୁଛି। ବର୍ତ୍ତମାନ ପାଇଁ ଭୁବନେଶ୍ୱର ଠାରୁ ଯଦି ଆପଣମାନେ ଆସୁଥିବେ, ଭୁବନେଶ୍ୱର ଠାରୁ ଏଇ ପୋଲର ଦୂରତା ରହୁଛି 120 କିଲୋମିଟର ମାତ୍ର। ଏଇ ପୋଲ ପାଖରେ ପହଞ୍ଚିବା ପାଇଁ କେବଳ 120 କିଲୋମିଟର। ତ ଚାଲନ୍ତୁ ଯିବା ରାଜବାଟୀ ପାଖକୁ। ସେ ଆସିଲେ ଭାଇ।
ଭାଇ, ମତେ ବାଜିନି, ଭିତରକୁ ଛାଡ଼ୁନାହାନ୍ତି ବେ। ଚାଲ ଦେଖିବା ଚାଲ।
କାଇଁ ଛାଡ଼ୁନି କୋଉଠି ଭାଇ? ରାଜକନିକା ମାର୍କେଟରେ ଆମେ ବସିଛୁ, ଦେଖିପାରୁଥିବେ ଆପଣ, ପୁରା ବହୁତ ଜୋରରେ ବର୍ଷା ହେଲା, ଯାଇପାରିଲୁନି, ତ ବସିଛୁ। ଦେଖନ୍ତୁ ଆପଣ ବର୍ଷା କୋଉ ଭଳିଆ ରେଟ୍ ରହୁଛି ଟିକେ। ରାଜକନିକାର ମାର୍କେଟ ଭିତରେ ଠିଆ ହେଇଛୁ, ଆପଣ ଦେଖିପାରୁଥିବେ। ତ ବର୍ଷା ଏବେ ଟିକେ ଟିକେ ଛାଡ଼ିଛି, ବର୍ତ୍ତମାନ ପାଇଁ ଯିବା ଟିକେ ଦେଖିବା କ'ଣ ଖାଇବା ପାଇଁ କୋଉଠି ମିଳୁଛି। ଖାଇସାରିକି ବାହାରେ ଘରକୁ ଯିବା। ଆଉ ଆଜି ତ ରାଜକନିକାକୁ ଯାଇଥିଲୁ, ରାଜକନିକା ରାଜବାଟୀ ଭିତରକୁ ଛାଡ଼ିବିଲେନି, ତ ବହୁତ ମାନେ କଷ୍ଟ ହଉଛି ସତରେ। ଏତେ ବାଟ ଆସିକି ଯଦି ନ ଛାଡ଼ିଲେ ବହୁତ କଷ୍ଟ ହଉଛି। ତ ବର୍ଷା ଟିକେ ଛାଡ଼ି ଚାଲ ଦେଖିବା କୋଉଠି ଖାଇକି ଟିକେ ଯିବା। ଆଉ
ବାଟରେ ଯାଉ ଯାଉ ଆମର ନଜର ପଡ଼ିଲା ଏଇ ଅଚ୍ୟୁତପୁର ଠାରେ ଥିବା ଦିବ୍ୟ ସୁନ୍ଦର ହର ଆଉ ପାର୍ବତୀଙ୍କ ମୂର୍ତ୍ତି ଉପରେ। ରହିପାରିଲୁନି, ଚାଲି ଆସିଲୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଛେଳି ପୁରା ଯାଇକି ମନ୍ଦିର ଭିତରେ ଆଶ୍ରୟ ନେଇଛନ୍ତି। ଯାହା ହଉ, ଖରା ହେଉଛି ବହୁତ ଜୋରେ।
ନା ଜୁଆଲି।
ଦେଖନ୍ତୁ, ଆମେ ଆସି ଘାଟ ପାଖରେ ପହଞ୍ଚି ଯାଇଛୁ। ଘାଟ ବି ବନ୍ଦ ଅଛି।
ହ୍ୟାଣ୍ଡେଲ କରିକି ଆସିବୁ, ଏଟା ଷ୍ଟାର୍ଟ କରିକି ଆଣିବୁ।
ଖାଲି ତେଲ ପଡ଼ିବା ପାଇଁ ରଖିଛି।
ରୋଡ଼ ପଟରେ ପଳେଇ ଆସିଲୁ, କିନ୍ତୁ ବର୍ଷା ମାଡ଼ ଆଉ ମାନେ ଆଉ ଇଚ୍ଛା ହେଲାନି ଯିବା ପାଇଁ ରୋଡ଼ରେ। ତ ଚାଲ, ସେଥିପାଇଁ ଘାଟରେ ଯାଉଛୁ। ଗାଡ଼ି ଛାଡ଼ିଲା, ଚାଲ।
ବର୍ତ୍ତମାନ ଗାଡ଼ି ଛାଡ଼ିଲା, କୂଳ ଛାଡ଼ିଲା ଗାଡ଼ି। ଆଗେ ପଳ, ଆଗେ ପଳ। ନା ଯିବା। ଆମେ ଏବେ ପଳେଇ ଆସିଛୁ, ଯାହାକି ଯାଇଥିଲୁ ରାଜକନିକା ରାଜବାଟୀରେ ବୁଲିବା ପାଇଁ, କିନ୍ତୁ ଛାଡ଼, ରାଜବାଟୀ ତ ଛାଡ଼ିଲେନି। ବହୁତ ଚେଷ୍ଟା ପରେ ମଧ୍ୟ ବି ଛାଡ଼ିଲେନି। ତ ବହୁତ ଚେଷ୍ଟା କଲୁ, ବହୁତ କହିଲୁ, ବହୁତ ବୁଝେଇଲୁ, ସେମାନେ ମାନିଲେନି, ଛାଡ଼ିଲେନି ଭିତରକୁ। ତ ଆମେ ପଳେଇ ଆସିଲୁ। ଏବେ ବର୍ତ୍ତମାନ ପାଇଁ ଯିବା ଘରକୁ। ପୁରା ଘାଟରୁ ତ ପାର ହେଇସାରିଛୁ, ଏବେ ଘରକୁ ଯିବା। ରାଜକନିକା ଭିତରକୁ ଛାଡ଼ିଥାନ୍ତେ, ରାଜବାଟୀ ଭିତରକୁ ଯାଇଥାନ୍ତେ, ବୁଲିବାରେ ଆସିଥାନ୍ତେ। ବହୁତ ଦିନ ପରେ ଯାଇଥିଲୁ, ଇଚ୍ଛା କରିଥିଲୁ ଯିବା ପାଇଁ, କିନ୍ତୁ ଛାଡ଼ିଲେନି ଭାଇ। ଏତେ ଏତେ ମାନେ ମତଲବ ବ୍ୟାଡ୍ ବାଲା ଫିଲିଙ୍ଗ ଆସୁଛି, ମୁଁ ଆଉ କ'ଣ କହିବି, ମାନେ କିଛି କହି ବି ପାରୁନି। ମାନେ ଏତେ ଖରାପ ବାଲା ଫିଲିଙ୍ଗସ୍ ଆସୁଛି ୟାର। ଲାଷ୍ଟକୁ ବାଧ୍ୟ ହେଇକି ରାଗିକି ପଳେଇ ଆସିଲି। ତାପରେ ଭାଇ ଯୋଉ ବର୍ଷା ହେଲା, ରାଜକନିକା ମାର୍କେଟରେ ବିତିଗଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ତ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ please. Thanks for watching this video.